ଥରେ ଯଦି ଏଇ ଉପାୟରେ ଭେଣ୍ଡିକୁ ବନେଇକି ଖାଇବେ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯେଉଁମାନେ ଭେଣ୍ଡି ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, ସେମାନେ ବି ଆଗ୍ରହରେ ପ୍ଲେଟ୍ ସଫା କରିଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନେବେ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସ୍ୱାଦ ଏମିତିକି ଭାତ, ରୁଟି, ପୁରୀ, ପରଟା ସବୁଥିରେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଏଠି କିଛି ଫ୍ରେଶ୍ ଫ୍ରେଶ୍ କଷି ଭେଣ୍ଡି ନେଇଛି। ପ୍ରଥମେ ତାକୁ 2-3 ଥର ଭଲସେ ଧୋଇ ସାରିଲା ପରେ ପୋଛି ଆଣିଛି, ଯାହାଫଳରେ ଭେଣ୍ଡି କାଟିଲା ବେଳେ ଜମା ବି ଲାଳୁଆ ଲାଗିବନି ଆଉ ଭେଣ୍ଡି ଖାଇବାକୁ ବହୁତ ବଢ଼ିଆ ଲାଗିବ। ପ୍ରଥମେ ତାକୁ ଦୁଇ ଖଣ୍ଡ କରି କାଟି ନେବା। ଯେହେତୁ ଏ ଛୋଟ ଭେଣ୍ଡି ଅଛି, ମୁଁ ତାକୁ ଦୁଇ ଖଣ୍ଡ କାଟି କାଟି ନେଇଛି। ଆପଣ ଯଦି ବଡ଼ ଭେଣ୍ଡି ନେଉଥିବେ, ତାକୁ ତିନି ଖଣ୍ଡ କରି କାଟିପାରିବେ। ପ୍ରଥମେ ପଛପଟ ସାଇଡ଼ରୁ କିଛି କାଟି ନେବା ଅଳ୍ପ ଅଂଶ। ଯେଉଁଟା ଟାଣ ଅଛି ବା ବୁଢ଼ା ଭେଣ୍ଡି ଥାଏ, ସେଗୁଡ଼ାକ ପକାଇବେନି, ଜମା ବି ଭଲ ଲାଗିବନି। କଷି ଭେଣ୍ଡି ନେବେ, ବହୁତ ବଢ଼ିଆ ଲାଗିବ ଭେଣ୍ଡିର ଏଇ ମଜାଦାର ରେସିପିଟା। ସବୁ ଭେଣ୍ଡି ଗୁଡ଼ାକ ଆମେ ସେମିତି ଛୋଟ ଛୋଟ କରି କାଟି ନେବା। ଟିକେ ମିଡ଼ିଲ୍ ସାଇଜ୍ ରଖିବା, ବେଶୀ ଛୋଟ କରିବାନି କି ବେଶୀ ବଡ଼ କରିବାନି, ଯାହାଫଳରେ ଭେଣ୍ଡି ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଏଠି କଷି ଭେଣ୍ଡି ନେଇଛି। ଏଇ ସାଇଜ୍ର ସବୁ ଭେଣ୍ଡି ଗୁଡ଼ାକ ମୁଁ କାଟି ନେଇଛି। ଆପଣ ଚାହିଁଲେ ବଡ଼ ଭେଣ୍ଡିକୁ ଆଠୁ ଟିକେ ଛୋଟ କାଟିକି କାଟିପାରିବେ। ତା ସହିତ ଭେଣ୍ଡିର ପରିମାଣକୁ ନିଜ ହିସାବରେ କମ୍ ଅଧିକ ମଧ୍ୟ କରିପାରିବେ। ଭେଣ୍ଡିକୁ ପ୍ରଥମେ କାଟିକି ରଖି ସାରିଲା ପରେ ଏଠି ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ 6-7 କୋଲା ବଡ଼ ସାଇଜ୍ର ରସୁଣକୁ ଦର ଛେଚା କରି ନେଇଛି, ଚୋପା ବାହାର କରି। ଆପଣ ଚାହିଁଲେ ପିଆଜ ସହିତ ରସୁଣକୁ ଏକା ସାଥିରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି କିମ୍ବା ଦର ଛେଚା କରି ଦେଇପାରିବେ। ତା ସହିତ ଗୋଟେ ମିଡ଼ିଲ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋକୁ ମଧ୍ୟ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି କିମ୍ବା ଆପଣ ଚାହିଁଲେ ପେଷ୍ଟ କରି ମଧ୍ୟ ଆଡ଼୍ କରିପାରିବେ। ଗୋଟେ ବଡ଼ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ କଲର୍ ପାଇଁ ଗୋଟେ ଚାମଚ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେବା ରାଗ ଲଙ୍କା ଗୁଣ୍ଡ। ତା ସହିତ ହାଫ୍ ଚାମଚରୁ ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଗୋଟେ ଚାମଚ ଲୁଣ। ତା ସହିତ ଏଠି ଗୋଟେ ବଡ଼ ଚାମଚରୁ ଅଧିକ ଦେବା ସୋରିଷ ତେଲ। ମୁଁ ଏଇ ତେଲକୁ ଭଲସେ ଗରମ କରି ଆଣିକି ଟିକେ ଥଣ୍ଡା କରି ନେଇଛି। ଏଠି ଗୋଟେ ବଡ଼ ଚାମଚରୁ ଟିକେ ଅଧିକ ସୋରିଷ ତେଲକୁ ଆଡ଼୍ କରିନେବା। ଆଉ ବଳକା ତେଲକୁ ଆମେ ପରେ ୟୁଜ୍ କରିବା। କେବେ ୟୁଜ୍ କରିବା, କେମିତି ୟୁଜ୍ କରିବା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତାପରେ ସେସବୁକୁ ଦେବା ଆଉ ଭଲସେ ଗୋଳେଇ ନେବା। ଏଇ ଉପାୟରେ ଥରେ ଭେଣ୍ଡିକୁ ନିଶ୍ଚୟ ବନାନ୍ତୁ। ଆଉ ଏ ଖରାଦିନେ ଆପଣମାନେ ପଖାଳ ଖାଆନ୍ତୁ କିମ୍ବା ଗରମ ଖାଆନ୍ତୁ, ରୁଟି, ପୁରୀ, ପରଟା ଯେଉଁଥିରେ ଖାଆନ୍ତୁ, ବନେଇକିରି ଖାଆନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଭେଣ୍ଡି ଗୁଡ଼ାକ ଭଲସେ ମିଶାଇ ନେବା, ଆକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍, ମାନେ ସେଇ କଡ଼େଇରେ ବଳି ପଡ଼ିଥିବା ତେଲକୁ ଆଡ଼୍ କରିନେବା। ଆମେ ଯେଉଁ ତେଲ ମସଲାରେ ଗୋଳେଇଲା ବେଳେ ୟୁଜ୍ କରୁଥିଲେ, ସେଥିରେ ଯେତିକି ତେଲ ବଳି ପଡ଼ିଥିଲା ସେତିକି ତେଲ ଆଡ଼୍ କରିବା। ତାପରେ ଗୋଟେ ବଡ଼ ଚାମଚ ଦେଇଦେବା ପଞ୍ଚ ଫୁଟଣ, ତାକୁ ଫୁଟିବା ପାଇଁ ଛାଡ଼ିବା। ପଞ୍ଚ ଫୁଟଣ ଭଲସେ ଫୁଟିଗଲା ପରେ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡି ଆଉ ମସଲାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ଆଉ ସେସବୁକୁ ହାଇ ଫ୍ଲେମ୍ରେ ଭଲସେ ଗୋଳେଇ ନେବା। ଭେଣ୍ଡିର ଏଇ ମସଲା ବନେଇବା ପାଇଁ ହାଇ ଫ୍ଲେମ୍ରେ ନିଶ୍ଚୟ ରଖିବେ, ତାପରେ ମସଲାକୁ ଗୋଳେଇବେ, ଯାହାଫଳରେ ଭେଣ୍ଡି ଜମା ବି ଲାଳୁଆ ଲାଗିବନି ଆଉ ଭଲସେ ବନିବ ଆଉ ଟେଷ୍ଟ ଜବରଦସ୍ତ ରହିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ। ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ କଭର୍ ଦେଇ ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏଥିରେ ଜମା ବି ବିଲକୁଲ ପାଣି ଆଡ଼୍ କରିବେନି, ଯାହାଫଳରେ ଭେଣ୍ଡି ଲାଳୁଆ ଲାଗିବ ଆଉ ଜମା ବି ଟେଷ୍ଟ ଲାଗିବନି। ହାଇ ଫ୍ଲେମ୍ରେ ଭେଣ୍ଡିଟାକୁ, ମସଲା ଦିଆ ଭେଣ୍ଡିକୁ ଆମେ ଏଇ ପ୍ରୋସେସ୍ରେ ବନେଇବା। ତାପରେ କଭର୍ କାଢ଼ିବା ଆଉ ତାପରେ ଆମେ କିଛି ସମୟ ଘୋଡ଼େଇବା ନାହିଁ। ତାପରେ ଏମିତି ଆସ୍ତେ ଆସ୍ତେ ହେଇକିରି ଦୁଇ ପଟ ଏପଟ ସେପଟ କରି ହାଇ ଫ୍ଲେମ୍ରେ ତାକୁ ଭାଜି ନେବା। ସାବଧାନ ସହକାର ଭେଣ୍ଡି ମସଲାକୁ ଏମିତି ଗୋଳେଇବା, ଯାହାଫଳରେ ଭେଣ୍ଡି ମୂଳରୁ ବି ଭାଙ୍ଗିବନି ଆଉ ଉପରୁ ତଳୁ ମସଲା ଜମା ବି ଲାଗିବନି। ଏଇ ପ୍ରୋସେସ୍ରେ ଆମେ ଗୋଳେଇବା, ସାବଧାନର ସହକାରେ ଗୋଳେଇବା, ଯାହାଫଳରେ ଭେଣ୍ଡି ତଳୁ ନ ଲାଗିବ। ସେମିତି ହିଁ ଗୋଳଉଥିବା କଣ୍ଟିନ୍ୟୁଅସଲି ଯେପର୍ଯ୍ୟନ୍ତ ଭେଣ୍ଡି ଆମର ଭଲସେ ସିଝିନି। ଭେଣ୍ଡିକୁ ଏମିତି ଗୋଟେ ଗୋଟେ ଥାକର ଗଦା କରିନେବା, ଯଦି ଭେଣ୍ଡି ପରଫେକ୍ଟ ସିଝି ନଥିବ। ତାପରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଦୁଇ ପଟ ଏପଟ ସେପଟ କରି ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, ଯାହାଫଳରେ ଭେଣ୍ଡିର ଏଇ ମସଲାଦାର ଭଜା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏମିତି ଦେଖନ୍ତୁ, କେତେ ପରଫେକ୍ଟ ଭେଣ୍ଡି ପୁରା ଭାଜି ହେଇଗଲାଣି ବା ମସଲା ଭଲସେ କୁକ୍ ହେଇଗଲାଣି, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ଏଇଠି ମୁଁ ଗୋଟେ ଭେଣ୍ଡିକି ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ଆଉ ପୁରା ପରଫେକ୍ଟ ସିଝିଛି। ଏମିତି ବନେଇଲେ ଭେଣ୍ଡି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଯେଉଁମାନେ ଭେଣ୍ଡି ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଆଗ୍ରହରେ ଖାଇବେ। ଆଜି ରେଡ଼ି ହେଇଗଲା ମସଲାଦାର ଭେଣ୍ଡିର ଏଇ ନୂଆ ରେସିପି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।